ପୁଲିସ କଜୁଆନେ ଗଞ୍ଜେଇ ଧରା ପଡ଼ିଛେ। ଆଇଆଇସିଙ୍କ ନେତୃତ୍ୱନେ ଗଞ୍ଜେଇ ଗାଡ଼ିକେ ଜବତ କରାଯାଇଛି। ବେଲଗାଁ ରାସ୍ତାନେ ଅଗ୍ନି ସାହୁଙ୍କର ଟିମ୍ ଆସିକରି ଜବତ କରିଥିଲେ। ଲାଖ ଲାଖ ଟଙ୍କାର ଗଞ୍ଜେଇ ବୋଲି ଅନୁମାନ କରାଯାଇଛି। ଗାଡ଼ିର ନମ୍ବର OD 03 H 5393 ନେ ଗଞ୍ଜେଇ ଧରା ପଡ଼ିଛେ ବୋଲି ପୋଲିସ ଡ୍ରାଇଭରକେ ଅଟକ ରଖିଛେ।
ନମସ୍କାର, ମୋର ବାପାକେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ର ସହର ଭିତରେ ଅଛୁ। ଦେଖୁଛନ୍, ମାର୍କେଟରେ ଚାଲିଛେ ମାନେ ଟମାଟର କେଜି 100 ଟଙ୍କା, ପିଆଜ କେଜି 50 ଟଙ୍କା, ଲେସୁନ କେଜି ସେନ୍ତା 200 ଟଙ୍କାରୁ ଉପରେ ବେଲା ବେଲକେ, ଅଦା ବି 200 ଟଙ୍କାରୁ ଉପରେ। ମାର୍କେଟ ଖାଲି ପଡ଼ିଯାଉଛେ ଏନ୍ତା ରେଟ୍ ବୋଲା ବେଲକେ। ଇହାଦେ ଚାହିଦା ପଡ଼ିଛେ ଗଞ୍ଜେଇ ମାର୍କେଟର। ଗଞ୍ଜେଇ ଇ ଭଳିଆ ପରିମାଣରେ ବର୍ତ୍ତମାନ ଟିଟିଲାଗଡ଼ ପୁଲିସ ଗୋଟେ ଏନ୍ତା ସଫଳତା ହିସାବରେ ଧରିଛନ୍, ମହାନ ମର୍ସିଲ ହିସାବରେ। ମାନେ ଏତ୍କି ଗଞ୍ଜେଇ
ଉଠସନ୍ ନା ପୁରା ଦାଦା ଯେ।
ମାନେ।